Hello dear students and parents, Jai Jagannath and welcome to our channel Sumat Guruji. ତ ଆଜି ବହୁତ ବଡ଼ ଅପଡ଼େଟ୍, ଆମେ ଗୋଟେ ସ୍କ୍ରବ ଟାଇଫସ୍ ଯେଉଁଟା ଗୋଟେ କୀଟ, ତା ବିଷୟରେ ଡିସ୍କସନ୍ କରିବା। ଇଏ ଜୀବନ ନେଉଛି ଆଣ୍ଡ ବହୁତ ସାରା ଲୋକଙ୍କ ଜୀବନ ଆଶାରେ ଗଲେଣି। ଆଣ୍ଡ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବେଶୀ ଦେଖାଯାଉଛି, ଆର ଟ୍ରିଟମେଣ୍ଟ କ'ଣ, ଠିକ୍ ଅଛି, ଆର ସିମ୍ପଟମ୍ କ'ଣ, ସେ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଦେବେ। ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ। ଆର ଡିଫରେଣ୍ଟ ଡିଫରେଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ ସହିତ ଆଣ୍ଡ ବହୁତ ବଡ଼ ବଡ଼ ଅପଡ଼େଟ୍ ବି ଦିଆଯାଏ। ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ, ଠିକ୍ ଅଛି। ସମସ୍ତେ ଶୁଣିଥିବା, ନ୍ୟୁଜ୍ରେ ଦେଖିଥିବେ, ସାବଧାନ, ଜୀବନ ନେଉଛି ସ୍କ୍ରବ ଟାଇଫସ୍, ଯେଉଁଟା ଗୋଟେ କୀଟ, ଠିକ୍ ଅଛି। ଯେମିତି ଆମର ମ୍ୟାଲେରିଆ ହେଉଛି, ଠିକ୍ ଅଛି, ଡେଙ୍ଗୁ ହେଉଛି ମଶା ଦ୍ୱାରା, ସେମିତି ଇଏ ଗୋଟେ ହେଉଛି କୀଟ, ଯାହାଦ୍ୱାରା ଯାହା ନାଁ ହେଉଛି ସ୍କ୍ରବ ଟାଇଫସ୍, ଠିକ୍ ଅଛି। କମ୍ପ୍ଲିଟଲି ଇନଫର୍ମେସନ୍ ଦେବି, କ'ଣ ସିମ୍ପଟମ୍ ରହୁଛି, କେମିତି ଜାଣିବ ଆଣ୍ଡ କେମିତି ଟ୍ରିଟମେଣ୍ଟ ହେବ, ସେ ବିଷୟରେ କହିଦେବି। ସମସ୍ତେ ଦେଖିନିଅ। ଦେଖ, ଏ ଯେଉଁ ସ୍କ୍ରବ ଟାଇଫସ୍ କୀଟ ଯେତେବେଳେ ମଣିଷକୁ କ'ଣ କରୁଛି ନା କାମୁଡ଼ୁଛି ବା ବାଇଟ୍ କରୁଛି, ଦେଖ ଏମିତି ଗୋଟେ ରେଡ଼୍ ଫାଷ୍ଟ ଏମିତି ରେଡ଼୍ର, ଦେଖ ଏମିତି ବଡ଼ିରେ ଏମିତି ରେଡ଼୍ର ଗୋଟେ ଚିହ୍ନ ଆସିଯାଉଛି, ଠିକ୍ ଅଛି। ଦେଖ, ଇଏ ହେଉଛି ସ୍କ୍ରବ ଟାଇଫସ୍ ପୋକ ବା କୀଟ ଆମେ ଯାହା କହୁଛେ, ଭଲସେ ଦେଖିନିଅ ସମସ୍ତେ, ଠିକ୍ ଅଛି। ଆଣ୍ଡ ସମସ୍ତେ ୟାକୁ ଇଏ ବେଶୀ କେଉଁ ଜାଗାରେ ହେଉଛି ନା ଆମର ଯେଉଁ ଧାନ ବିଲ, ଠିକ୍ ଅଛି, ଯେଉଁ ଧାନ ବିଲ ରହୁଛି ବା ଆମର ଯେଉଁ ଜଙ୍ଗଲି ଏରିଆ ବା ଜଙ୍ଗଲ, ଏଇ ଜାଗାରେ ଏ ସ୍କ୍ରବ ଟାଇଫସ୍ ପୋକକୁ ତୁମେମାନେ ଦେଖିବାକୁ ପାଇବ, ଠିକ୍ ଅଛି। ଦେଖ, ଆ ବିଷୟରେ ମୁଁ କିଛି ଅପଡ଼େଟ୍ ଦେଇଦେଉଛି ଫାଷ୍ଟ, ସମସ୍ତେ ଦେଖିନିଅ। ଦେଖ, ଇଏ ହେଉଛି 2000, ଆମେ ଦେଖିବା ଯଦି 2012 ମସିହାରେ ଏମିତି 39ଟା କେସେସ୍ ଆସିଥିଲା ଆଉ ଚାରି ଜଣ ଡେଥ୍ ହେଇଥିଲେ। 2013ରେ 68ଟା କେସେସ୍ ଆସିଥିଲା ଆଉ କେହି ମରି ବି ନଥିଲେ। 2014ରେ 433, ଦେଖ ଦିନ ଦିନ ବଢ଼ି ବଢ଼ି ଚାଲିଛି। ଆଉ 2015 1149, ଏମିତି ବଢ଼ି ବଢ଼ି ଚାଲିଛି। ଆଉ ଆମର ଏବେ ଯେଉଁ 2022 କେସ୍ ଦେଖୁଛ, ଇଏ କମିଥିଲା ଆଉ 259 ପିଲାର କେସେସ୍ ଏମିତି ଆସିଥିଲା, ଠିକ୍ ଅଛି। ତ ସମସ୍ତଙ୍କୁ କହିଦେଉଛି, ଏ ବିଷୟରେ ଟିକେ ଜାଣି ରଖ। ଦେଖ, ଜୀବନ ନେଉଛି ସ୍କ୍ରବ ଟାଇଫସ୍। ଫାଷ୍ଟ ପଏଣ୍ଟ କହୁଛି, ଚିଗର୍ସ ନାମକ ଏକ ଛୋଟ କୀଟ ଲୋକଙ୍କ ମଧ୍ୟରେ ସୃଷ୍ଟି କରୁଛି ଆତଙ୍କ। ଚିଗର୍ସ କୀଟ କାମୁଡ଼ିବା ଯୋଗୁଁ ବ୍ୟାପି ଚାଲିଛି ସ୍କ୍ରବ ଟାଇଫସ୍, ଠିକ୍ ଅଛି। ତ ଇଏ ସ୍କ୍ରବ ଟାଇଫସ୍ ବ୍ୟାପି ଚାଲିଛି, ଯାହାଦ୍ୱାରା ଏଇ ଯେଉଁ ପୋକ କାମୁଡ଼ିବ ଆଣ୍ଡ ବଡ଼ିରେ ସବୁଆଡ଼େ ଇନଟେକ୍ ହେବ ବା ବଡ଼ିରେ ସବୁଆଡ଼କୁ ଏଇଟା ଯିବ ବେଳକୁ କିଛି ଟାଇମ୍ ଲାଗୁଛି, ଯାହାଫଳରେ ତୁମକୁ ଜ୍ୱର ହେବ, କାଶ ହେବ, ଥଣ୍ଡା ହେବ, ଠିକ୍ ଅଛି। ଏଇ ଟାଇପ୍ର ରହିବ। ତୁମେ ନିଶ୍ଚିତ ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରକୁ ଦେଖାନ୍ତୁ ଆଣ୍ଡ ଟ୍ରିଟମେଣ୍ଟ ପାଇଁକା ଯାଆନ୍ତୁ। ତାପରେ ଦେଖ, 3 ନମ୍ବର ପଏଣ୍ଟ, ଜଣେ ବ୍ୟକ୍ତିଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ଖୁବ୍ ଶୀଘ୍ର ସଂକ୍ରମଣ ହେଉଛି। ଯେଉଁଟା ଏଇ ଯେଉଁ ଇନଫେକ୍ସନ୍ ହେଉଛି ବା ଯେଉଁ ସଂକ୍ରମଣ ହେଉଛି, ଏଇଟା ସବୁଠୁ ବହୁତ ବଡ଼ ପ୍ରୋବ୍ଲେମ୍। ଜଣକୁ ହେଇଛି ତ କିଛି ଯେତିକି ସେ ଭଲ ହେବ କି ଠିକ୍ ହେବ ସେ ଅଲଗା କଥା, ବଟ୍ ଯଦି ଆଉ ଜଣକୁ ଗଲା ତ ସେ ସଂକ୍ରମିତ ହେଲା, ପୁଣି ତାଠାରୁ ଆଉ ଜଣକୁ ସଂକ୍ରମିତ ହେଲା, ଏଇଟା ହେଉଛି ବ୍ୟାଡ଼୍ ଅପଡ଼େଟ୍, ଠିକ୍ ଅଛି। ତାପରେ ସେକେଣ୍ଡ ହେଉଛି, ଶରୀରର କୋମଳ ଅଂଶକୁ କାମୁଡ଼ୁଥାଏ ଏହି ଯେଉଁ ପୋକ। କୋମଳ ଅଂଶକୁ ମାନେ ଆମର ଯେମିତି ଦେଖିନିଅ, ହାତ ନେଇକି ଦେଖିନିଅ, ପାପୁଲି ଏ ଯେଉଁ ସାଇଡ଼୍ ରହୁଛି ତା ଉପରଟା ଦେଖିନିଅ, ଠିକ୍ ଅଛି। ଏସବୁ କୋମଳ ଅଂଶକୁ ସେ କାମୁଡ଼ୁଛି। ତ ସ୍କ୍ରବ ଟାଇଫସ୍ ମୁଖ୍ୟତଃ ଆଗରୁ ଦକ୍ଷିଣ ପୂର୍ବ ଏସିଆ, ଇଣ୍ଡୋନେସିଆ, ଚୀନ, ଜାପାନ, ଅଷ୍ଟ୍ରେଲିଆ ଦେଖାଯାଏ। ଇଣ୍ଡିଆରେ ଆଗରୁ ଦେଖାଯାଉନଥିଲା, ବଟ୍ ଏବେ ଓଡ଼ିଶାରେ ବି ଦେଖାଦେଲାଣି, ଠିକ୍ ଅଛି। 1888 ମସିହାରେ ଇଏ ପ୍ରଥମେ ଜାପାନରେ ଦେଖାଯାଇଥିଲା। ଆଉ ଦେଖ, ଏବେ ଆମେ ଯଦି ଦେଖିବା ଓଡ଼ିଶାର, ଯେଉଁ ଓଡ଼ିଶାର ବେସିକାଲି ପଶ୍ଚିମ ଓଡ଼ିଶା, ଯେମିତି ସୁନ୍ଦରଗଡ଼ ହେଇଗଲା, ଝାରସୁଗୁଡ଼ା ହେଇଗଲା, ଠିକ୍ ଅଛି। ଏଇ ସୁନ୍ଦରଗଡ଼ରେ ଏବେ 132 ଜଣ ଏବେ ସ୍କ୍ରବ ଟାଇଫସ୍ ପଜିଟିଭ୍ ହେଇଛନ୍ତି। ତ ସେ ଯେଉଁ ସ୍କ୍ରବ ଟାଇଫସ୍ ରୋଗ ବା ଆମେ ଯେମିତି ମ୍ୟାଲେରିଆ କହୁଛେ, ଡେଙ୍ଗୁ କହୁଛେ, ତ ସେମିତି ସ୍କ୍ରବ ଟାଇଫସ୍ରେ ପଜିଟିଭ୍ କେତେ ଜଣ ହେଇଛନ୍ତି ନା 132 ଜଣ। 132 ଜଣ ଗୋଟେ ଛୋଟ ନମ୍ବର ନୁହେଁ, ଠିକ୍ ଅଛି। ତାମାନେ ତେବେ ଦେଖିବା ମୃତ୍ୟୁ ହେଇଛି କେତେ ଜଣ? ଗୋଟେ ଜଣଙ୍କର ମୃତ୍ୟୁ ହେଉଛି ସେ ସୁନ୍ଦରଗଡ଼ ଜଣଙ୍କର ମୃତ୍ୟୁ। ଆଉ ବରଗଡ଼ରେ ବି ସେମିତି ବହୁତ ସାରା ଲୋକ ଏଇଥିରେ ଏଇ ସ୍କ୍ରବ ଟାଇଫସ୍ ପଜିଟିଭ୍ ଅଛନ୍ତି, ପାଞ୍ଚ ଜଣଙ୍କର ମୃତ୍ୟୁ ବି ହେଇଗଲାଣି, ଠିକ୍ ଅଛି। ତ ଆ ପାଇଁ ସଚେତନ ରୁହ, ପୋକକୁ ଦେଖି ନିଅ। ଏଇ ହେଉଛି ସ୍କ୍ରବ ଟାଇଫସ୍ ବା ଏଇ ହେଉଛି ଚିକସ୍, ଠିକ୍ ଅଛି। ତ ସମସ୍ତେ ୟାକୁ ବି କେୟାରଫୁଲ୍ ରୁହ। ଯଦି କିଛି ବି ଏମିତି ଫିଲ୍ କରୁଛ ତ ଡକ୍ଟର ବା ମେଡ଼ିକାଲରେ ଯାଇକି ସମସ୍ତେ ଟ୍ରିଟମେଣ୍ଟ ହେଇଯାଅ। ତ thank you. ନିଶ୍ଚିତ ଭିଡ଼ିଓ ଅପଡ଼େଟ୍ ଆଉ ଇନଫର୍ମେସନ୍ ବହୁତ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖ।